ଅଲିମ୍ପିକ୍ସରେ ଭାରତୀୟ ହକି ଦଳକୁ ଲାଗିଛି ବଡ଼ ଝଟକା। ଜର୍ମାନୀ ବିପକ୍ଷରେ ଖେଳିପାରିବେନି ଓଡ଼ିଆ ପୁଅ। ଦଳରୁ ବାଦ୍ ପଡ଼ିଲେ ଅମିତ ରୋହିଦାସ। ହଁ ଦର୍ଶକ ବନ୍ଧୁ, ଅଲିମ୍ପିକ୍ସର ପୁରୁଷ ହକିରେ ଗ୍ରେଟ୍ ବ୍ରିଟେନ ବିପକ୍ଷ କ୍ୱାର୍ଟର ଫାଇନାଲରେ ମ୍ୟାଚ୍ରେ ଫାଉଲ୍ ମାରିବା ଭାରତୀୟ ତଥା ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କ ପାଇଁ ମହଙ୍ଗା ପଡ଼ିଛି। ଏହି ଫାଉଲ୍ ଲାଗି ତାଙ୍କୁ ରେଡ୍ କାର୍ଡ ମିଳିଥିଲା, ଯେଉଁଥିପାଇଁ ସେ ଗ୍ରେଟ୍ ବ୍ରିଟେନ ବିପକ୍ଷରେ 17 ମିନିଟ୍ ପରେ ବଳକା 43 ମିନିଟ୍ ପଡ଼ିଆ ବାହାରେ ବସିଥିଲେ। ଏବେ ସେ ଜର୍ମାନୀ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରୁ ମଧ୍ୟ ବାସନ୍ଦ ହୋଇଛନ୍ତି। ବିଶ୍ୱ ହକିର ସର୍ବୋଚ୍ଚ ସଂସ୍ଥା ଏଫଆଇଏଚ୍ ପକ୍ଷରୁ ଅମିତଙ୍କୁ ସେମିଫାଇନାଲରୁ ମଧ୍ୟ ବାସନ୍ଦ କରାଯାଇଛି। ଫଳରେ ଭାରତକୁ ବଡ଼ ଝଟକା ଲାଗିଛି। ଭାରତ ଏହି ନିଷ୍ପତ୍ତି ବିରୋଧରେ ଅପିଲ କରିବ ବୋଲି ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ କହିଛନ୍ତି।
Bureau report, PS news Bharat.